ଗୋଟେ ବହୁତ ଖୁସିର ମୁହୂର୍ତ୍ତ ସବୁ ଝିଅମାନଙ୍କ ପାଇଁ। ବହୁତ ସଜବାଜ କରିବାକୁ ବହୁତ କିଛି, ଏଇ ଅକେଜନଟା ହିଁ କେବଳ ସଜବାଜର। ଆଣ୍ଡ ଖାଲି ଝିଅ ନୁହେଁ, ମୁଁ
ରିକ୍ୱେଷ୍ଟ କରିବି ଅନୁଭବ ଭାଇଙ୍କର ବଡ଼ ବାପା ଆଉ ମଝିଆ ବାପାଙ୍କୁ ଆସିବା ପାଇଁ, ମିଷ୍ଟର ଅକ୍ଷୟ କୁମାର ମହାନ୍ତି ଆଣ୍ଡ ମିଷ୍ଟର ଅଜୟ କୁମାର ମହାନ୍ତି।
ବର୍ଷାଙ୍କର ଜାଗା ନେଲେ ଏବେ ଦିଲ୍ଲୀର ସାମ୍ବାଦିକା ଜାଗ୍ରତି ଶୁକ୍ଲା। ସବୁଦିନ ପାଇଁ ହାତ ଥାମିଲେ ଅନୁଭବ ଜାଗୃତିଙ୍କର। ଏହାକୁ କିଛି ଦର୍ଶକ ସହଜରେ ଗ୍ରହଣ କରିପାରୁନାହାନ୍ତି ତ ଆଉ କିଛି ଦର୍ଶକଙ୍କୁ ଭଲ ଲାଗୁଛି। ଏହି ଦୁଇ ଜଣଙ୍କର ନିର୍ବନ୍ଧ ହେଲା ପରେ ବର୍ଷା ପ୍ରିୟଦର୍ଶିନୀ କ'ଣ କହିଛନ୍ତି, ଆଗକୁ ସମ୍ପୂର୍ଣ୍ଣ ଭାବରେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ବାଳୁଙ୍ଗା ଟୋକା, ସମଥିଙ୍ଗ ସମଥିଙ୍ଗ, ଗପ ହେଲେ ବି ସତ, ମୋ ଦୁନିଆ ତୁ ହିଁ ତୁ, ମ୍ୟାଟ୍ରିକ୍ ଫେଲ୍, ମେଣ୍ଟାଲ ଟୋକା ପରି ଏମିତି ଅନେକ ଗୁଡ଼ିଏ ଫିଲ୍ମରେ ଏକାଠି କାମ କରି ଫ୍ୟାନ୍ସମାନଙ୍କ ମନରେ ରାଜ କରି ସୁପରହିଟ୍ ଫିଲ୍ମ ଦେଇଥିବା ଅନୁଭବ ବର୍ଷାଙ୍କର ଯୋଡ଼ିକୁ ଲୋକମାନେ କେବେ ବି ଭୁଲି ପାରିବେ ନାହିଁ ଏବଂ ଫ୍ୟାନ୍ସ ଏମାନଙ୍କ ଫିଲ୍ମ ଆଉ କେବେ ବି ଦେଖିପାରିବେ ନାହିଁ। ଏବେ ଅନୁଭବ ଜାଗ୍ରତିଙ୍କର ଏଙ୍ଗେଜମେଣ୍ଟ ନ୍ୟୁଜ୍ ଖୁବ୍ ଟ୍ରେଣ୍ଡିଂ ହେବାରେ ଲାଗିଛି, କାହିଁନା ଏହି ସମୟକୁ ସମସ୍ତେ ଅପେକ୍ଷା ମଧ୍ୟ କରିଥିଲେ। ଏଙ୍ଗେଜମେଣ୍ଟ ସରିସାରିଲା ପରେ ଜାଗ୍ରତି ନିଜେ ଗୋଟିଏ ପୋଷ୍ଟ କରି କହିଛନ୍ତି ଯେ ମୁଁ ବହୁତ ଖୁସି କି ଆଜି ମୋ ବେଷ୍ଟ ଫ୍ରେଣ୍ଡକୁ ବାହା ହେବାକୁ ଯାଉଛି। 5 ବର୍ଷ ଯାଏ ତାହେଲେ ଅନୁଭବ ଜାଗ୍ରତିଙ୍କର ପ୍ରେମ ସମ୍ପର୍କ ଥିଲା, ଯାହାକି ସେମାନେ ଏହି କଥାକୁ ଲୁଚେଇ ରଖିଥିଲେ, କିନ୍ତୁ ଏବେ ଏଙ୍ଗେଜମେଣ୍ଟ ପରେ ଡିକ୍ଲେୟାର କଲେ। ଏବେ ମାର୍ଚ୍ଚ 11 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅନୁଭବ ଏବଂ ତାଙ୍କ ଦିଲ୍ଲୀର ବାନ୍ଧବୀ ଜାଗୃତି ଶୁକ୍ଲା। ସରିଲା ନିର୍ବନ୍ଧ, ମାନେ 5 ବର୍ଷ ପରେ ଦୁଇ ଜଣଙ୍କ ଭିତରେ ଯାହା କିଛି ବି ଚର୍ଚ୍ଚା ଚାଲିଥିଲା, ସେ କଥା ହେଲା ଆଜି ସତ। ଏନେଇ ବର୍ଷା ପ୍ରିୟଦର୍ଶିନୀ କ'ଣ ଜବାବ ଦେଲେ? ବର୍ଷା ପ୍ରିୟଦର୍ଶିନୀ ଆଗକୁ ବି କହୁଥିଲେ ଯେ ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଭିତରେ ଯେଉଁ ଫାଟ ସୃଷ୍ଟି ହେଲା, ତାହା କେବଳ ଥିଲା ଜାଗୃତି ଶୁକ୍ଲାଙ୍କ ପାଇଁ। ସେ ଏହା ମଧ୍ୟ କହିଥିଲେ ଯେ ଅନୁଭବଙ୍କ ବାୟୋଗ୍ରାଫି ଲେଖିବା ବାହାନାରେ ଆସି ଅନୁଭବଙ୍କ ସହ କ୍ଲୋଜ୍ ହେଉଥିଲେ। ଏକଥା ଜାଗୃତି ଗୋଟିଏ ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି। 2014ରେ ଅନୁଭବ ବର୍ଷାଙ୍କୁ ବାହା ହେଇଥିଲେ। ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଥିବାରୁ 2020ରେ ଡିଭୋର୍ସ ପାଇଁ ଅନୁଭବ ବର୍ଷାଙ୍କୁ ଫାଇଲ୍ ପଠାଇଥିଲେ। ହେଲେ ବର୍ଷା ଡିଭୋର୍ସ ଦେଉନଥିଲେ। ତାଙ୍କ ଭିତରେ ବହୁତ କଣ୍ଟ୍ରୋଭର୍ସି ଚାଲିଥିଲା। 2023ରେ ଅନୁଭବ ବର୍ଷାଙ୍କୁ ଡିଭୋର୍ସ ଦେଲେ ଫାଇନାଲି। ଏହାର ଗୋଟିଏ ବର୍ଷ ପରେ ଜାଗ୍ରତିଙ୍କ ହାତ ଧରିନେଲେ। ନିର୍ବନ୍ଧ ସାରି ଏବେ 11 ମାର୍ଚ୍ଚରେ ଦୁଇ ଜଣ ଯାକ ବାହା ହେବେ ବୋଲି ସ୍ଥିର କରିସାରିଛନ୍ତି। ଏପଟେ ଅନୁଭବ ବର୍ଷାଙ୍କ ବିଷୟରେ କହନ୍ତି ଯେ ବର୍ଷା ସବୁବେଳେ ତାଙ୍କୁ ଟର୍ଚର କରନ୍ତି ଏବଂ ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନଥିଲା ଏବଂ ଜାଗ୍ରତିଙ୍କ ବିଷୟରେ ବହୁତ ପ୍ରଶଂସା କରି କହନ୍ତି ଯେ ଜାଗ୍ରତି ସବୁବେଳେ ତାଙ୍କୁ ସପୋର୍ଟ କରନ୍ତି। ଯେତେବେଳେ ଅନୁଭବ ମାନସିକ ଚାପରେ ଥିଲେ, ଜାଗୃତି ହିଁ ତାଙ୍କୁ ସମ୍ଭାଳିଥିଲେ। ତେଣୁକରି ସେ ଅନୁଭବଙ୍କର ଲାଇଫ୍ ପାର୍ଟନର ହେବା ପାଇଁ ସକ୍ଷମ ହେଲେ। ଏଥିରୁ ଜଣାପଡ଼ୁଛି ଯେ ଅନୁଭବ ଏବଂ ଜାଗୃତିଙ୍କ ଭିତରେ ନଥିଲା କୌଣସି ବନ୍ଧୁତ୍ୱ, ଥିଲା ପ୍ରେମ ସମ୍ପର୍କ। ଏନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।